ସାମ୍ପ୍ରତିକ ସମୟରେ ସବୁଠୁ ବଡ଼ ଚିନ୍ତାଜନକ କଥା ହେଲା ଯେ ଆମେ ସମ୍ପର୍କର ଅର୍ଥ ଭୁଲି ଯାଉଛେ। ଅଳିକ, କ୍ଷଣିକ, ସାମୟିକ ସୁଖ, ସାମୟିକ ସମ୍ପର୍କର ବଶବର୍ତ୍ତୀ ହେଇ ପୁରା ଜୀବନକୁ ନଷ୍ଟ କରିଦେଉଛେ। ଯୌବନର ସାରମର୍ମ, ବାଲ୍ୟର ସାରମର୍ମ, ବାର୍ଦ୍ଧକ୍ୟର ସାରମର୍ମ, ପୌଢ଼ର ସାରମର୍ମ ଆମେ ଧୀରେ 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 ଭୁଲି ଯାଉଛେ ଏବଂ ଆମ ଭିତରେ ଆଧୁନିକତା ଏତେ ମାତ୍ରାରେ ବସା ବାନ୍ଧିଛି, ଆମେ ଏବେ ଈଶ୍ୱରବାଦୀ ହେବା ମଧ୍ୟ ଭୁଲି ସାରିଲେଣି। ଆମ ଭିତରେ ଈଶ୍ୱର ଚେତନା, ଈଶ୍ୱର ଭାବନା, ଈଶ୍ୱର ମନ୍ଥନ, ଆଧ୍ୟାତ୍ମିକତା ଏସବୁ ଧୀରେ ଧୀରେ ହଜି ଯାଉଛନ୍ତି। ସେଇଥିପାଇଁ ତ ଆମେ ଅଧୋଗତି। ମଣିଷକୁ ପ୍ରତ୍ୟେକ ମୁହୂର୍ତ୍ତରେ ସମୟର କଥା ମାନିବାର ଅଛି, ବୟସର କଥା ମାନିବାର ଅଛି, କିନ୍ତୁ ବୟସର ବାହାନାରେ ଅଧୋଗତି ହେବାର ଅଧିକାର ଈଶ୍ୱର ଦେଇନାହାନ୍ତି। ସେଇଥିପାଇଁ ତ ସମସ୍ୟା ଆସେ, ସେଇଥିପାଇଁ ତ ଆମ ଆଖିରେ ଲୁହ ଆସେ, ସେଇଥିପାଇଁ ତ ଆମ ଜୀବନ ବିପନ୍ନ ହୁଏ, ସେଇଥିପାଇଁ ତ ଅବେଳରେ ସୂର୍ଯ୍ୟାସ୍ତ ହୁଏ, ସେଇଥିପାଇଁ ତ ଋତୁ ବଦଳିଯାଏ ଏବଂ କେବଳ ପୁରା ରାତି ତମାମ ପତ୍ରକୁ କାନ୍ଦିବାକୁ ପଡ଼େ, ଆମ ଆଖିରୁ ଲୁହକୁ ମାଟିକୁ ଛୁଇଁବାକୁ ପଡ଼େ। ଆଜିର ଦିବ୍ୟ ଚିନ୍ତନ ଏହା ହଉ ଯେ ଆମେ ପ୍ରତି ବୟସର ମର୍ମ ବୁଝିବା ଦରକାର, ସେଇ ଅନୁସାରେ କାମ କରିବା ଦରକାର। ଏବେ ପଞ୍ଜିକାର କଥା। ଭାଦ୍ରବ ମାସ କୃଷ୍ଣ ପକ୍ଷ, 17/8/2019 ଶନିବାର, ସଂକ୍ରାନ୍ତି। ଆଜି ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛନ୍ତି ରାଶିଚକ୍ରମାନଙ୍କରେ। ଚନ୍ଦ୍ରମା କୁମ୍ଭ ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ଦ୍ୱିତୀୟା ରାତି 10ଟା 48 ପରେ ତୃତୀୟା ହେବେ। ନକ୍ଷତ୍ର ଶତଭିଷା ଦିବା 1:54 ପରେ ପୂର୍ବ ଭାଦ୍ରପଦା ହେବେ। ଯୋଗ ଅତିଗଣ୍ଡ। ଆଜିର ରାହୁକାଳ ଦିନ 8ଟା 40ରୁ 10ଟା 15 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିବେନି। ଆଜିର ବିଶେଷ ଶୁଭ ସମୟ ଦିବା 10ଟା 15ରୁ 1:06 ପର୍ଯ୍ୟନ୍ତ ରହିବେ। ତାପରେ 8ଟା 26ରୁ 10ଟା 42 ପର୍ଯ୍ୟନ୍ତ ରହିବେ। ଆଜି ମିଥୁନ ମୀନ ରାଶିର ଘାତଚନ୍ଦ୍ର ହୋରାତ୍ର, ବୃଷ, ସିଂହ ଓ କନ୍ୟା ରାଶି ପାଇଁ ଘାତବାର। ଗ୍ରହମାନଙ୍କର ଅବସ୍ଥିତି: ମିଥୁନ ରାଶିରେ ରାହୁ, କର୍କଟ ରାଶିରେ ରବି, ବୁଧ, ଶୁକ୍ର ଥିଲେ। ଆଜି ବୁଧ ଏକୁଟିଆ ହେଇଯିବେ। ରବି, ମଙ୍ଗଳ, ଶୁକ୍ର ସିଂହ ରାଶିକୁ ପଳାଉଛନ୍ତି। ବିଛା ରାଶିରେ ବୃହସ୍ପତି, ଧନୁରାଶିରେ ଶନି ଆଉ କେତୁ, କୁମ୍ଭ ରାଶିରେ ଚନ୍ଦ୍ରମା। ଗ୍ରହମାନଙ୍କର ଇଏ ବିରାଟ ବଡ଼ ପରିବର୍ତ୍ତନ ଏବଂ ପରିବର୍ତ୍ତନ ଆଭାସ ସମ୍ପର୍କିତ ଏକ ସୁନ୍ଦର ଭିଡ଼ିଓ ପ୍ରଥମ ଥର ପାଇଁ ଓଡ଼ିଆରେ ଏବଂ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତିକାର ମାଧ୍ୟମରେ ଆପଣ ଦେଖିପାରିବେ ସଂକ୍ରାନ୍ତି ରାଶିଫଳ, ଯାହା ବହୁତ ବେଶୀ ପରିବର୍ତ୍ତନ ବା ଆଭାସ ବା ପ୍ରଭାବ ପକାଇବ ଆପଣମାନଙ୍କ ରାଶିମାନଙ୍କ ଉପରେ। ନିଶ୍ଚିତ ଭାବରେ ସେ ଭିଡ଼ିଓକୁ ଆପଣ ଦେଖନ୍ତୁ ଏବଂ ଆପଣ ରାଶିମାନଙ୍କ ସମ୍ପର୍କରେ ଜାଣନ୍ତୁ। ହୁଏତ ଆଜି ରାତି କିମ୍ବା କାଲି ସକାଳ ସୁଦ୍ଧା, କାଲି ଦିନ ଭିତରେ ଆପଣ ଏ ଭିଡ଼ିଓ ପାଇଯିବେ। ଏ ତ ଥିଲା ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ରାଶିମାନଙ୍କ ସମ୍ପର୍କରେ। ମେଷ ରାଶି, ଟୁ ଅଫ୍ କପ୍ସ, ଏକାଦଶ ଚନ୍ଦ୍ରମା, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମେଷ ରାଶି ପାଇଁ ଦିନଟି ଚମତ୍କାର ଅନୁଭବ ଆଉ ଅନୁଭୂତି ଭରା ଦିନ ରହିବ। ସମୟ ଆପଣଙ୍କ ସାଥିରେ ରହିବ। ଆର୍ଥିକ ସାହାଯ୍ୟ ଆଉ ସହଯୋଗ ପାଇବେ। କର୍ମପ୍ରାପ୍ତିର ସୁଯୋଗ ଆସିବ। ମନୋମାଳିନ୍ୟ, ମତ ମତାନ୍ତର ଦୂର ହେବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଆଜି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ଭ୍ରମଣର ଯୋଗ ରହିଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆପଣଙ୍କ ରାଶ୍ୟାଧିପତିଙ୍କ ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ 108 ଥର ଉଚ୍ଚାରଣ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଦିନଟି ଆପଣଙ୍କ ପାଇଁ ଫଳଦାୟକ ରହିବ। ଏବେ ବୃଷ ରାଶିର କଥା। ବୃଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ମୁନ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବୃଷ ରାଶିର ବ୍ୟକ୍ତିମାନେ ଆଜି ଦ ମୁନ୍ କାର୍ଡ଼ ଏବଂ ଗ୍ରହମାନଙ୍କର ସ୍ଥାନ ପରିବର୍ତ୍ତନ, ଶୁକ୍ର ସ୍ଥାନ ପରିବର୍ତ୍ତନ କରୁଛନ୍ତି, ରବି ମଙ୍ଗଳ ଶୁକ୍ରଯୁକ୍ତ ହେଉଛନ୍ତି। ମଙ୍ଗଳ ଶୁକ୍ରଯୁକ୍ତ ହେବା ଇଏ ସାମୟିକ ଭାବରେ ଟିକେ ଖରାପ ସୂଚନା ଦେଇଥାଏ। ପରିଶ୍ରମ ଅନୁସାରେ ଫଳ ନ ପାଇପାରନ୍ତି। ନିଜର କର୍ମ ସହିତ ସନ୍ତୁଷ୍ଟ ନ ହୋଇପାରନ୍ତି। ପତ୍ନୀଙ୍କର ଶାରୀରିକ କଷ୍ଟ ଆପଣଙ୍କୁ ମାନସିକ ଆଘାତ ଦେଇପାରେ, କିନ୍ତୁ ପିତା ପୁତ୍ରରେ ସମ୍ପର୍କ ଘନିଷ୍ଠ ହେବ, ମଧୁର ହେବ। କିଛି ବିବାଦୀୟ କାର୍ଯ୍ୟର ସମାଧାନର ସୂତ୍ର ଆପଣ ପାଇବେ। ଅର୍ଥପ୍ରାପ୍ତିର କିଛି ରାସ୍ତା ଉନ୍ମୋଚନ ହେବ। ପ୍ରତିକାର ସ୍ୱରୂପ ଶ୍ରୀଂ ବୀଜ ମନ୍ତ୍ରକୁ 108 ଥର ଜପ କରନ୍ତୁ। ମିଥୁନ ରାଶି, ନାଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲୋଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ମିଥୁନ ରାଶିର ବ୍ୟକ୍ତିମାନେ, ନାଇଟ୍ ଅଫ୍ ସୋର୍ଡସ୍ ସାଙ୍ଗକୁ ଆଜି ହେଉଛନ୍ତି ନବମ ଚନ୍ଦ୍ର, ଲଗ୍ନସ୍ଥ ରାହୁ। ଲଗ୍ନରେ ରାହୁଙ୍କର ଅବସ୍ଥାନ ମିସଗାଇଡେଡ଼ ତ କରିଥାନ୍ତି ନିଶ୍ଚିତ ଭାବରେ ଏବଂ ଦ୍ୱିତୀୟ ଭାବରୁ ଆପଣଙ୍କର ରବି ଏବଂ ବୁଧଙ୍କର, ବୁଧ ଅଛନ୍ତି, ରବି ମଙ୍ଗଳ, ରବି ଆଉ ଶୁକ୍ର ସ୍ଥାନ ପରିବର୍ତ୍ତନ କରିଛନ୍ତି। ଆଜି ଅର୍ଥ ପ୍ରାପ୍ତିରେ ବାଧା ଆସିବ। ଯେଉଁମାନେ ଆପଣଙ୍କୁ ଆଶ୍ୱାସନା ଦେଇଥିଲେ ସାହାଯ୍ୟ କରିବେ ବୋଲି, ହୁଏତ ତାଙ୍କ ମତରେ ପରିବର୍ତ୍ତନ ଘଟିପାରେ। କିନ୍ତୁ ସ୍ୱାସ୍ଥ୍ୟ ଆଜି ଉନ୍ନତି ହେବ। ସ୍ୱାସ୍ଥ୍ୟଗତ ଆଜି ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ଏବଂ ପରିବାରରେ କାହାର ସ୍ୱାସ୍ଥ୍ୟର ଉନ୍ନତି ଆପଣଙ୍କୁ ଆନନ୍ଦିତ କରିବ। ପ୍ରତିକାର ସ୍ୱରୂପ ଆପଣ ଆଜି କିଛି ମିଠା ଶିବଙ୍କୁ ଭୋଗ କରି ଛୋଟ ଛୁଆଙ୍କୁ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, ପେଜ୍ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ବହୁତ ବଡ଼ ପରିବର୍ତ୍ତନ କର୍କଟ ରାଶି ଉପରେ ବିଶେଷ ଭାବରେ ପଡ଼ିବ, କାରଣ ରବି ଆଉ ଶୁକ୍ର ଆଜି ସ୍ଥାନ ପରିବର୍ତ୍ତନ କରୁଛନ୍ତି, ଦ୍ୱିତୀୟକୁ ପଳାଉଛନ୍ତି, ଅଷ୍ଟମ ଭାବରେ ଚନ୍ଦ୍ରମା। କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ଜୀବନରୁ କିଛି ଝଡ଼ ହଟିଯିବ, କିଛି ଅବାଞ୍ଛିତ ସମ୍ପର୍କ ଲିଭିଯିବ, କର୍ମକ୍ଷେତ୍ରରେ ବାଧା ବନ୍ଧନର ଦୂର ହେବ, ଆର୍ଥିକ ଉନ୍ନତିର ବିଭିନ୍ନ ରାସ୍ତା ଉନ୍ମୋଚନ ହେବ। କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ସୌଭାଗ୍ୟଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ଦିନ ଆଜି ରହିବ। କେବଳ ଆଜି ନାହିଁ, ଆଜି ପରଠୁ ଆପଣଙ୍କ ଜୀବନରେ ଏକ ପରିବର୍ତ୍ତନର ଆଭାସ ଆସୁଛନ୍ତି। ପ୍ରତିକାର ସ୍ୱରୂପ ଆଜି ଶିବ ଦର୍ଶନ କରନ୍ତୁ, କିଛି ଧଳା ଫୁଲ ଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି, ସିକ୍ସ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼। ଆଜି ସିଂହ ରାଶି ଏକ ବିରାଟ ବଡ଼ ପରିବର୍ତ୍ତନ ଏବଂ ଆଜିଠୁ ଏକ ଭଲ ସମୟ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ସଂକ୍ଷିପ୍ତ କଥା ଆଜି କହୁଛି, କିନ୍ତୁ ଆପଣମାନେ ଦେଖିପାରିବେ ସଂକ୍ରାନ୍ତି ରାଶିଫଳ ଆଜି ଯାହା ଅପଲୋଡ଼ ହେବ, ଆଜି କିମ୍ବା ଆସନ୍ତାକାଲି, ଆପଣ ସେଥିରୁ ଆପଣଙ୍କ ରାଶି ସମ୍ପର୍କରେ ଲିଙ୍କ ପାଇପାରିବେ। ଆପଣଙ୍କ ଜୀବନରେ କାହାର ପ୍ରବେଶ ଘଟିପାରେ, ସମ୍ପର୍କ ମଧୁର ହୋଇପାରେ, ପିତାପୁତ୍ର ସମ୍ପର୍କ ଘନିଷ୍ଠ ହୋଇପାରେ, ମଧୁର ହୋଇପାରେ। ସିଂହରାଶିର ବ୍ୟକ୍ତିମାନେ, କର୍ମପ୍ରାପ୍ତିର ସୁନ୍ଦର ସୁଯୋଗ ତିଆରି ହେବ। କର୍ମକ୍ଷେତ୍ରରେ ଉନ୍ନତିର ବାତାବରଣ ଦେଖାଦେବ। ବିଜୟର ଅଭିଯାନ ଆପଣଙ୍କର ସଫଳ ହେବ। ଏ ମାସରେ ଆପଣ ବିଭିନ୍ନ ଜାଗାକୁ ବୁଲାବୁଲିର ଅବସର ପାଇପାରନ୍ତି ଏବଂ ସବୁଥିରେ ସଫଳ ହେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ତୁଳସୀ ପତ୍ର ବଜରଙ୍ଗବାଲିଙ୍କୁ ଅର୍ପଣ କରିବାର ଅଛି। କନ୍ୟା ରାଶି, ଏଇଟ୍ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। କନ୍ୟା ରାଶିର ବ୍ୟକ୍ତିମାନେ, ଏଇଟ୍ ଅଫ୍ ୱାନ୍ସ ଆପଣଙ୍କ ପାଇଁ ବଡ଼ ସୁନ୍ଦର କଥା ଏବଂ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଷଷ୍ଠ ଭାବରେ। ବ୍ୟୟର ପରିମାଣ ବଢ଼ିବ। ଯେତିକି ଇନକମ୍ ହେବ, ତାଠୁ ଅଧିକ ବ୍ୟୟ ହେବ। କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ, କିନ୍ତୁ କିଛି ଆର୍ଥିକ ନିଷ୍ପତ୍ତି ଆପଣ ନେବାଟା ଆପଣଙ୍କ ପାଇଁ ଠିକ୍ ରହିବନି। କାହାର ସ୍ୱାସ୍ଥ୍ୟ ଖରାପ ହେବ, ଆପଣଙ୍କ ପାଇଁ ମାନସିକ ଆଘାତ ନିଶ୍ଚିତ ଭାବରେ ଆଣିବ। କନ୍ୟା ରାଶିର ବ୍ୟକ୍ତିମାନେ, ଏ ମାସରେ ବା ଆଜିଠୁ ଆପଣଙ୍କ ପାଇଁ ବ୍ୟୟର ପରିମାଣ ବଢ଼ୁଛି, ଯେହେତୁ ଆପଣ ଟିକେ ଆର୍ଥିକ ଦୃଷ୍ଟିରୁ ଟିକେ ସଚେତନ ହେବେ। ପ୍ରତିକାର ସ୍ୱରୂପ କିଛି କର୍ପୂର ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଦାନ କରିଦିଅନ୍ତୁ। ତୁଳା ରାଶି, କିଙ୍ଗ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। ପଞ୍ଚମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ତୁଳା ରାଶିର ବ୍ୟକ୍ତିମାନେ, ଦଶମ ଭାବରେ ରବି ଶୁକ୍ରଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ପାଇଁ ସୁଯୋଗ ତିଆରି କରିବ, ସଂଯୋଗ ତିଆରି କରିବ। କର୍ମକ୍ଷେତ୍ର ଉଦ୍ଦେଶ୍ୟରେ ପାର୍ଟନରସିପ୍ରେ କିଛି କାମ ଆପଣ ଆରମ୍ଭ କରିପାରନ୍ତି, ଆନନ୍ଦିତ ରହିପାରନ୍ତି। ନିଜର ଲୋକ ଆପଣଙ୍କୁ ସାହାଯ୍ୟ କରିପାରନ୍ତି। କାହା ସହିତ ସମ୍ପର୍କ ମଜବୁତ ହୋଇପାରେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିପାରନ୍ତି ଏବଂ ଯାନବାହନ ସୁଖର ବିଭିନ୍ନ ଆୟମ ଦେଖାଯିବ। ଯେଉଁମାନେ ଅଭିନୟ ଦୁନିଆ, ଖେଳ ଦୁନିଆ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ଶୁଭ ଖବର ଆସିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ମାତଙ୍ଗୀଙ୍କର ସ୍ତୋତ୍ର କିମ୍ବା କବଚ ପାଠ କରିବାର ଅଛନ୍ତି। ବିଛା ରାଶି, ଜଜମେଣ୍ଟ କାର୍ଡ଼ ଆସୁଛନ୍ତି। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ବିଛା ରାଶି ପାଇଁ ବୃହସ୍ପତିଙ୍କର ମାର୍ଗୀ ହେବା ଏବଂ ନବମ ଭାବରେ ରବି, ମଙ୍ଗଳ, ଶୁକ୍ରଙ୍କର ଅବସ୍ଥାନ କରିବା, ଏ ଦୁଇଟି ଯାକ ଭଲ କଥା, ଯାହା ଆପଣଙ୍କୁ ଧାର୍ମିକ କରାଇବ, ଆପଣଙ୍କ ସମ୍ପର୍କକୁ ସମାଜରେ ଦୃଢ଼ୀଭୂତ କରାଇବ, ମଜବୁତ କରାଇବ। ବିଛା ରାଶି ପାଇଁ ସମାଜର ବିଜ୍ଞ, ପ୍ରାଜ୍ଞ, ସୁଜ୍ଞ ବ୍ୟକ୍ତିଙ୍କ ସହିତ ଅବସରରେ ଗହଣରେ ସମୟ କଟାଇବାର ଅବସର ଆଣିବ ଆଉ ରାଜନୈତିକ ଫାଇଦା ଆଣିବ। କର୍ମକ୍ଷେତ୍ରକୁ ଶୃଙ୍ଖଳିତ କରିବ, ବ୍ୟକ୍ତିଗତ ଜୀବନକୁ ଶୃଙ୍ଖଳିତ କରିବ ଏବଂ ବୈବାହିକ ଜୀବନ ପାଇଁ ସୁନ୍ଦର ରାସ୍ତା ମଧ୍ୟ ଉନ୍ମୋଚନ କରିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ କିଛି ମସୁର ଡାଲିର ଦାନ କରିବାର ଅଛି। ଏବେ ଧନୁରାଶିର କଥା। ଧନୁରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ହାଇ ପ୍ରିଏଷ୍ଟ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଶନି କେତୁଙ୍କର ଏକତ୍ର ଅବସ୍ଥାନ, ହାଇ ପ୍ରିଏଷ୍ଟ ଏବଂ ତୃତୀୟ ଭାବରେ ଚନ୍ଦ୍ରମା, କିନ୍ତୁ ଅଷ୍ଟମ ଭାବରେ, ନବମ ଭାବରେ ରବି, ମଙ୍ଗଳ, ଶୁକ୍ରଙ୍କର ଏକତ୍ର ଅବସ୍ଥାନ, ଇଏ ବଡ଼ ବିଚିତ୍ର କଥା କହୁଛନ୍ତି ଯେ ଆପଣଙ୍କ ପାଇଁ କିଛି ଧର୍ମ ସଙ୍କଟ ଆସିବ। ଆପଣଙ୍କ ବ୍ୟକ୍ତିଗତ ଜୀବନରେ କେହି ସନ୍ଦେହର ବାତାବରଣ ତିଆରି କରିପାରେ। ପତି ପତ୍ନୀଙ୍କ ଭିତରେ ହୁଏତ ଦୂରତା ତିଆରି ହୋଇପାରେ। ଭାଇ ଭାଇ ଭିତରେ କିଛି ସମ୍ପର୍କ ଖରାପ କରିବାକୁ ଚେଷ୍ଟା କରାଯାଇପାରେ। ଆପଣଙ୍କ ପାଇଁ ସଜେସନ୍ ହେଲା, ନିଜ ବୁଦ୍ଧିରେ ହିଁ ଆପଣ କାମ କରନ୍ତୁ। କାହାରି କଥାରେ ପ୍ରରୋଚିତ ହୁଅନ୍ତୁ ନାହିଁ। କାହାରି କଥାରେ ଆପଣ ନିଜକୁ କ୍ରୋଧରେ ଭରି ଦିଅନ୍ତୁନି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଂ ବୀଜ ମନ୍ତ୍ରକୁ 108 ଥର ଜପ କରିବାର ଅଛି। ମକର ରାଶି, ଦ ହର୍ମିଟ୍ କାର୍ଡ଼। ଆଜି ଦ୍ୱିତୀୟ ଚନ୍ଦ୍ରମା, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ମକର ରାଶି ପାଇଁ ବଡ଼ ପରିବର୍ତ୍ତନର ଦିନ। ଶତ୍ରୁମାନଙ୍କଠୁ ବଞ୍ଚିବେ। ଶତ୍ରୁମାନେ ଏକଜୁଟ ହେବେ। ଆପଣଙ୍କ ବିରୁଦ୍ଧରେ ଚକ୍ରାନ୍ତ ହୋଇପାରେ, ଚକ୍ରାନ୍ତର ଶିକାର ଆପଣ ହୋଇପାରନ୍ତି। ବିଶେଷ ଭାବରେ ପିତା ପୁତ୍ର, ଭାଇ ଭାଇ ଭିତରେ ସମ୍ପର୍କ ଖରାପ ହୋଇପାରେ। ଏପଟେ ଦ୍ୱାଦଶ ଶନିକୁ ଅଷ୍ଟମରେ ରବି, ମଙ୍ଗଳ, ଶୁକ୍ର ଆପଣଙ୍କ ପାଇଁ କିଛି ଶାରୀରିକ କଷ୍ଟ ମଧ୍ୟ ଆଣୁଛନ୍ତି। ଆର୍ଥିକ ଦିଗ ଭଲ ରହିବ। କର୍ମ କ୍ଷେତ୍ରରେ ଆପଣମାନଙ୍କୁ ଅନ୍ୟମାନେ ଜେଲସ୍ ଫିଲ୍ କରିବେ ଏବଂ ସମାଜରେ କିଛି ଶତ୍ରୁତା ବାତାବରଣ ଆସିବ। ତ ମା ବଗଳାଙ୍କର ସ୍ତୋତ୍ର ନିଶ୍ଚିତ ଭାବରେ ଆଜିର ଦିନରେ ପାଠ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଷ୍ଟାର, ଲଗ୍ନସ୍ଥ ଚନ୍ଦ୍ରମା, ସପ୍ତମ ଭାବରେ ରବି, ମଙ୍ଗଳ, ଶୁକ୍ରଙ୍କର ଏକତ୍ର ଅବସ୍ଥାନ। ଶୁଭ ଅଙ୍କ 6, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିଠୁ ଆପଣଙ୍କ ବନ୍ଧୁତା ବଢ଼ିବ, ସମ୍ପର୍କର ଡୋରି ବଢ଼ିବ, ଜୀବନରେ କାହାର ପ୍ରବେଶ ହେବ, ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର ଆସିବ। କିନ୍ତୁ ବିବାହରେ ବାଧା ବନ୍ଧନ ପ୍ରତିବନ୍ଧକ ଦେଖାଯାଉଛନ୍ତି। ବାଧା ବନ୍ଧନ ପ୍ରତିବନ୍ଧକ ଭିତରେ ବିବାହ ପାଇଁ ଶୁଭ ଖବର ଆପଣ ନିଶ୍ଚିତ ଭାବରେ ପାଇବେ। ପ୍ରତିଟି କାମ ଆପଣଙ୍କର ଡିଲେ ହେବ, କିନ୍ତୁ ହେଇଯିବ। ଆର୍ଥିକ ଉନ୍ନତି, ଆର୍ଥିକ ଯୋଗ, ଆର୍ଥିକ ସଂଯୋଗର କଥା ଆପଣଙ୍କର ଗ୍ରହମାନଙ୍କର ପରିବର୍ତ୍ତନ କହୁଛନ୍ତି। ଲଗ୍ନସ୍ଥ ଚନ୍ଦ୍ରମା ଏବଂ ବୁଧଙ୍କର ପ୍ରଭାବ ଆପଣଙ୍କୁ ଆନନ୍ଦ ଆଣିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ରକୁ 108 ଥର ଜପ କରିବାର ଅଛି। ମୀନ ରାଶି, ଦ ମ୍ୟାଜିସିଆନ୍ କାର୍ଡ଼ ଏବଂ ଚନ୍ଦ୍ରମା ଆଜି ଦ୍ୱାଦଶ ଭାବରେ ଅବସ୍ଥାନ କରୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ଭଲ ରହିବ। ଲୋଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଷଷ୍ଠ ଭାବରେ ରବି, ମଙ୍ଗଳ, ଶୁକ୍ରଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ପାଇଁ ପରିବର୍ତ୍ତନର ଦିନ ଆଣିବ। ଦ୍ୱାଦଶ ଚନ୍ଦ୍ରମା ଆପଣଙ୍କୁ ମାନସିକ ଆଘାତ ଦେବ, ଶାରୀରିକ କଷ୍ଟ ମଧ୍ୟ ଦେବ। ସ୍କିନ୍ ରିଲେଟେଡ୍ ଡିଜିଜ୍ କିଛି ଆପଣଙ୍କ ଭିତରେ ଦେଖାଦେବ ଏବଂ ଆପଣ ଦୁଇଟି ଦିଗ ପ୍ରତି ସଚେତନ ରହିବେ। ଗୋଟିଏ ହେଲା ମନକୁ ସ୍ଥିର ରଖିବେ, ଆଉ ଗୋଟିଏ ହେଲା ଆପଣ ଲକ୍ଷ୍ୟ କରିବେ ଯେ ମେଳି ଖୁଣ୍ଟ ସ୍ଥିର ବୋଲି ସମସ୍ତେ ତା ଚାରିପଟ ବୁଲୁଛନ୍ତି। ତେଣୁକରି ଆପଣ ଯଦି ନିଜକୁ ସ୍ଥିର ରଖିପାରିବେ, ତ ସମସ୍ତେ ଆପଣଙ୍କ ଚାରିପଟେ ଘୂର୍ଣ୍ଣାୟମାନ ହେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ବୃଂ ବୃହସ୍ପତି ନମଃ ମନ୍ତ୍ରକୁ ଉଚ୍ଚାରଣ କରିବାର ଅଛି। ବିଶେଷ ଉପାୟରେ ଆଜି ତ୍ରିଶାଖ ବେଲପତ୍ର 21ଟି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।